ଶ୍ୟାମାଖୁଣ୍ଟାରେ ଅକ୍ଷିମୁଠି ଅନୁକୂଳ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ପବିତ୍ର ଶୁକ୍ଳପକ୍ଷ ତୃତୀୟା ଅକ୍ଷି ତୃତୀୟାରେ ଅମୃତ ବେଳାରେ ରାଜ୍ୟର ଚାଷୀ ଭାଇମାନେ ଅକ୍ଷିମୁଠି ଅନୁକୂଳ କରି ସେମାନଙ୍କର କୃଷି କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଏହି ପବିତ୍ର ଅବସରରେ ବୁଧବାର ଦିନ ଶ୍ୟାମଖୁଣ୍ଟି କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା କୃଷି କାର୍ଯ୍ୟାଳୟ ସୌଜନ୍ୟରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, କୃଷି ବିଜ୍ଞାନ କେନ୍ଦ୍ରର ଅଧ୍ୟକ୍ଷା ବୈଜ୍ଞାନିକ ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ ଯୋଗଦେଇ ଶ୍ରୀ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟର ପ୍ରଥମ ସୋପାନ ଅକ୍ଷିମୁଠିର ଶୁଭ ଅନୁକୂଳ କରିଥିଲେ। ଏହି ଅବସରରେ ଅତିଥିବୃନ୍ଦ ଚାଷୀକୂଳଙ୍କ ଶୁଭ ମନାସି ଏବର୍ଷ ଆମ ଜିଲ୍ଲାରେ ଚାଷୀମାନେ ଯେମିତି ଅଧିକ ଅମଳ କରିବେ ଏବଂ ସେମାନଙ୍କ ଜୀବନ ଧାରଣ ମାନରେ ଆହୁରି ଉନ୍ନତ ହେବ, ସେ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଯାହା ଯାହା ସୁବିଧା ସୁଯୋଗ ଚାଷୀମାନଙ୍କୁ ଚାଷ ସମୟରେ ଯୋଗାଇ ଦିଆଯାଇଥାଏ କିମ୍ବା ଏବର୍ଷ ଯଦି କିଛି ନୂତନ ଯୋଜନା ଚାଷୀମାନଙ୍କ ପାଇଁ ଆସେ, ତେବେ ନିୟମ ଅନୁଯାୟୀ ସେସବୁ ସୁବିଧା ସୁଯୋଗ ଓ ସହାୟତା ଚାଷୀମାନଙ୍କୁ ସ୍ୱଚ୍ଛତା ଆଧାରରେ ନିଶ୍ଚିନ୍ତ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସହ ଯଦି କୌଣସି କ୍ଷେତ୍ରରେ ଚାଷୀମାନେ ଚାଷ ସମ୍ବନ୍ଧୀୟ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କ ତାଙ୍କ ଅଞ୍ଚଳ କ୍ଷେତ୍ର କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବେ ଏବଂ ଅତ୍ୟାବଶ୍ୟକ ପରିସ୍ଥିତିରେ ଚାଷୀମାନେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗ କରିବେ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ।
ଆଜି ମାନେ ଓଡ଼ିଶାର ମାନେ ଗୋଟେ ପବିତ୍ର ଦିବସ ଅଛି ଅକ୍ଷୟ ତୃତୀୟା। ଏଥିରେ କୃଷକମାନଙ୍କ ଦିବସ ଅଛି। ତ ବର୍ତ୍ତମାନ ଆମ କେବିକେ କୃଷି ବିଜ୍ଞାନ କେନ୍ଦ୍ରରେ ସବୁ ଅଫିସିଆଲ ମାନେ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତା ସହିତ ଆଉ କେବିକେ ଅଫିସିଆଲ ବି ଅଛନ୍ତି ଏଥିରେ। ତ ଏଥିରେ ଗୋଟେ ଯେମିତି ଆମ ଚାଷୀ ମାନଙ୍କ ଭାଇମାନଙ୍କ ପାଇଁ ଗୋଟେ ଶୁଭ ଦିନ ଅଛି। ତ ସମସ୍ତଙ୍କୁ ମୟୂରଭଞ୍ଜବାସୀକୁ ଏ ବର୍ଷ ଯେମିତି ଭଲ ଚାଷବାସ ହବ। ଆଉ ଏଗ୍ରିକଲଚର ସେକ୍ଟର ଯେମିତି ଜାଣିଛେ, ମୟୂରଭଞ୍ଜର ମେରୁଦଣ୍ଡ ଅଛି। ଆମର ପାଖାପାଖି 4,20,000 ହେକ୍ଟର ଏରିଆରେ ଆମେ ଖରିଫରେ ଚାଷ କରୁ, ଆଉ ରବିରେ ବି 1,10,000 ହେକ୍ଟର ଏରିଆ ପାଖାପାଖି ଆମର ଚାଷବାସ ହୁଏ। ତ ତାକୁ ଆମେ ଆହୁରି କେମିତି ବୃଦ୍ଧି କରିପାରିବା, ଆଉ କେବିକେରେ ବି ମାନେ ବହୁତ ତାଙ୍କର ଇନିସିଏଟିଭ୍ ଅଛି, ନୂଆ ନୂଆ ଯନ୍ତ୍ରପାତି, ନୂଆ ନୂଆ ଟେକ୍ନୋଲୋଜି ଯେମିତି ଆମେ ଚାଷବାସରେ ଲଗେଇ ପାରିବା, ସେଥିପାଇଁ ବି ଆମେ ଅନ୍ୟାନ୍ୟ ପ୍ରୟାସ ବି କରୁଛୁ। ତ ଆଜିର ଶୁଭ ଦିନରେ ସବୁ ଚାଷୀ ଭାଇମାନଙ୍କୁ ଆମର ଶୁଭେଚ୍ଛା ଅଭିନନ୍ଦନ ଅଛି। ଆଶା କରୁଛୁ ଏ ବର୍ଷ ଆମର ବହୁତ ସୁଖ ସୁବିଧାରେ ଯିବ ଭଗବାନଙ୍କର ଆଶୀର୍ବାଦରେ। ଆମ ମୟୂରଭଞ୍ଜର ମାନେ ଯେଉଁ ଫାର୍ମିଂ କମ୍ୟୁନିଟି ଅଛନ୍ତି, ତାଙ୍କୁ ସେମାନେ ପ୍ରସ୍ପର କରନ୍ତୁ। ଆଉ ଯଥାସମ୍ଭବ ଯେତେବେଳେ ବି ହେଲ୍ପ ମାଗିବା ପାଇଁ ଆସିବେ, କେବିକେରେ ତ ଆମ ବିଭିନ୍ନ ପ୍ରକାର ଟ୍ରେନିଂ ବି କରାଯାଉଛି। ଏବେ ଏଇଠି ଡିଜିଟାଲ ଟେକ୍ନୋଲୋଜି ବି ୟୁଜ୍ ହେଉଛି କେବିକେରେ। ତ ବାରମ୍ବାର ଟେକ୍ନୋଲୋଜି ଆମେ ୟୁଜ୍ କରିକି ବିଭିନ୍ନ ଫାର୍ମରମାନଙ୍କୁ ଟ୍ରେନିଂ ବି ଦିଆହେଉଛି, ଯାହାଦ୍ୱାରା ସେମାନଙ୍କ ଆମଦାନୀ ବହୁତ ବଢ଼ିଛି। ରିସେଣ୍ଟଲି ଅମ୍ବାଡସି ଓଭରସାଇଟ୍ ଅଥରିଟି ବି ଆସିଥିଲେ ଆଉ ବହୁତ ଫାର୍ମରମାନଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲେ କେବିକେରେ। ତାଙ୍କର ପଜିଟିଭ ରେସ୍ପନ୍ସ ବି ଥିଲା। ଆଉ ଚାଷୀମାନେ ତାଙ୍କର ଯେମିତି ଆମଦାନୀଟା ଆହୁରି ବଢ଼ିବ, ସେଥିପାଇଁ ଆମେ ସବୁ ପ୍ରୟାସ କରିବୁ। ଆଉ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।